ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ବ ଜନସଂଖ୍ୟା ଦିବସ। 1989 ମସିହାରେ ମିଳିତ ଜାତିସଂଘ ଏହି ଦିବସ ପାଳନ କରିବାର ନିଷ୍ପତ୍ତି ନେଇଥିଲେ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟା ସହ ଜଡ଼ିତ ସବୁ ବିଷୟ ଉପରେ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ଏବଂ ଯୁବପିଢ଼ିମାନଙ୍କୁ ତାଙ୍କର ଭବିଷ୍ୟତକୁ ଆଉ ତାଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେବା। ବର୍ତ୍ତମାନ ଆମ ଦେଶରେ ଜନଗଣନା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେଇ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ ଏହି ବିଷୟ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ତେଣୁ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ସହ ଆଜି ଆଲୋଚନା କରିବାକୁ ଆମ ସହ ଅଛନ୍ତି ପ୍ରଫେସର ନିର୍ମଳ ଚନ୍ଦ୍ର ଦାଶ, ଏମିରିଟସ୍ ପ୍ରଫେସର, ମାନବ ବିଜ୍ଞାନ ବିଭାଗ, କିସ୍ ବିଶ୍ବବିଦ୍ୟାଳୟ, ଭୁବନେଶ୍ୱର ଏବଂ ଡକ୍ଟର ଅଭୟ ନାରାୟଣ ନାୟକ, ଯୁଗ୍ମ ନିର୍ଦ୍ଦେଶକ, ଜନଗଣନା ନିର୍ଦ୍ଦେଶାଳୟ, ଓଡିଶା। ତ ସାର୍, ପ୍ରଥମେ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ବିଶ୍ବ ଜନସଂଖ୍ୟା ଦିବସ ପାଳନ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ ରହିଛି? ଆମେ କ'ଣ ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 11 ତାରିଖ ଦିନ ଆମେ ଏହି ଦିବସ ପାଳନ କରିଥାଉ?
ବିଶ୍ବ ଜନସଂଖ୍ୟା ଦିବସର ଯେଉଁ ପାଳନ କରାଯାଉଛି ସାରା ବିଶ୍ୱରେ, ୟାର ବହୁମୁଖୀ ଦିଗ ରହିଛି। କେବଳ ଗୋଟିଏ ଲକ୍ଷ୍ୟ ନୁହେଁ, ବହୁବିଧ କାରଣ ଓ କାରକ ଯୋଗୁଁ ବିଶ୍ବ ଜନସଂଖ୍ୟା ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ପ୍ରଥମେ ବିଶ୍ବ ଜନସଂଖ୍ୟା ଦିବସ ସମ୍ପର୍କରେ ଚିନ୍ତା କରିଥିଲେ ଜାତିସଂଘର ଆପଣଙ୍କର ଜନତତ୍ତ୍ୱବିତ୍ ଡକ୍ଟର ଜାଚେରିଆ। ସେ ବିଶ୍ୱର ଜନସଂଖ୍ୟା ଯେତେବେଳେ 5 ବିଲିୟନରେ ପହଞ୍ଚିଲା, ସେତେବେଳେ ଚିନ୍ତା କଲେ ବିଶ୍ୱ ଜନସଂଖ୍ୟା ସମ୍ପର୍କିତ ଯେତେ ସବୁ ବିଷୟବସ୍ତୁ ଅଛି, ତାର ସମଗ୍ର ବିଶ୍ୱରେ ଏକ ସଚେତନତା ସୃଷ୍ଟି କରିବା। ଏବଂ 1987 ମସିହା ପରେ 1989 ମସିହାରେ ଜାତିସଂଘ ଏହାକୁ ଆନୁଷ୍ଠାନିକ ଭାବରେ ବିଶ୍ବ ଜନସଂଖ୍ୟା ଦିବସ ସାରା ବିଶ୍ୱରେ ପାଳନ କଲା ଏବଂ ସେଥିରେ ବହୁ ରାଷ୍ଟ୍ର ଯୋଗଦେଲେ। ବିଶ୍ବ ଜନସଂଖ୍ୟା ଦିବସ ପାଳନ ଅବସରରେ ଜନସଂଖ୍ୟା ସମ୍ପର୍କିତ ଯେତିକି ସବୁ ବିଷୟବସ୍ତୁ ରହିଛି, ଯେମିତି ଆପଣଙ୍କର ଲିଙ୍ଗଗତ ବୈଷମ୍ୟ, ଆପଣଙ୍କର ଜନସ୍ୱାସ୍ଥ୍ୟ ସମ୍ପର୍କିତ ବିଷୟ ଏବଂ ମାତୃ ମୃତ୍ୟୁହାର ଏବଂ ଜନସଂଖ୍ୟା ବୃଦ୍ଧିର କାରଣ, ଜନସଂଖ୍ୟା ନିୟନ୍ତ୍ରଣ ଏବଂ ଜନସଂଖ୍ୟାର ସୁବିନିଯୋଗ ବା ଜନସଂଖ୍ୟାର ପ୍ରବନ୍ଧନ, ଏହି ସମ୍ପର୍କରେ ସାରା ବିଶ୍ୱରେ ଏକ ସଚେତନତା ସୃଷ୍ଟି କରିବା ଏବଂ ଆପଣଙ୍କର ଯେଉଁଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଉଛି, ସାରା ବିଶ୍ୱରେ ବିକାଶ ପାଇଁ ଜନସଂଖ୍ୟା ଏବଂ ବିକାଶକୁ ନେଇକି ଏକ ସନ୍ତୁଳନ ବା ଏକ ସାମଞ୍ଜସ୍ୟ ନିର୍ମାଣ କରିବା ପାଇଁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର ବିଶ୍ବ ଜନସଂଖ୍ୟା ଦିବସ ପାଳନ କରାଯାଉଛି ଏବଂ ଏଥିରେ ଜାତିସଂଘର ପ୍ରମୁଖ ଭୂମିକା ରହିଛି। ବିଭିନ୍ନ ରାଷ୍ଟ୍ର ଏଥିରେ ସଦସ୍ୟ ଭାବରେ ରହିଛନ୍ତି ଏବଂ 1989ରୁ ବିଶ୍ବ ଜନସଂଖ୍ୟା ଦିବସ ପାଳନ କରାଯାଉଛି।
ତ ସାର୍, ପ୍ରତିବର୍ଷ ମିଳିତ ଜାତିସଂଘ ଗୋଟେ ଥିମ୍ ବା ଗୋଟେ ବାର୍ତ୍ତା ଦେଇଥାନ୍ତି। ତ ଏଇ ବର୍ଷର ବାର୍ତ୍ତା କ'ଣ ରହିଛି ସାର୍, ଆଉ ତାର ତାତ୍ପର୍ଯ୍ୟ କ'ଣ, ଯଦି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତେ?
ଧନ୍ୟବାଦ। ଅଭୟ ବାବୁ ତ କହିଲେ, ଆପଣ ବି କହିଲେ, 87 ମସିହା ଏଇ ଜୁଲାଇ 11 ତାରିଖ ଦିନ ଯେତେବେଳେ 5 ବିଲିୟନ ବା 500 କୋଟି ଜନସଂଖ୍ୟା ପୃଥିବୀରେ ହେଇଗଲା, ସେତେବେଳେ ଜନସଂଖ୍ୟା ବିଶାରଦ ମାନେ ଚିନ୍ତା କଲେ ଜନସଂଖ୍ୟା ବଢ଼ିଯାଉଛି, ତାହେଲେ ସଂଖ୍ୟାଟାକୁ ଗୁରୁତ୍ୱ ନେଇକରି ସେ ବିଚାର କଲେ ଏବଂ ସେଇଟାକୁ ଆନୁଷ୍ଠାନିକ ଭାବରେ ଯାହା ଆପଣ କହିଲେ 1989 ମସିହାରେ ତାକୁ ପାଳନ କରାଗଲା। ଏବଂ ସେଇ ଦିନଠୁ ପ୍ରତିବର୍ଷ ସବୁ ଜାଗାରେ, ସବୁ ୟୁନିଭର୍ସିଟିରେ ଯେଉଁଠି ଜନସଂଖ୍ୟା ବିଭାଗ ଅଛି, ସବୁ ସେନ୍ସସ୍ ଷ୍ଟେଟ୍ରେ ସେନ୍ସସ୍ ଅଫିସରେ, ବିଭିନ୍ନ NGO ମାନଙ୍କରେ ଜନସଂଖ୍ୟା ଦିବସ ପାଳନ କରାଯାଉଛି। ଏବଂ ଏଇ ଜନସଂଖ୍ୟା ଦିବସ ପାଳନ କରିବା ପାଇଁ ୟୁନାଇଟେଡ୍ ନେସନ୍ସ ଗୋଟିଏ ଥିମ୍ ଦେଉଛି, ଗୋଟିଏ ମେନ୍ ବିଷୟବସ୍ତୁ ଦେଉଛି। ସେଇ ଆଧାରରେ ସେଇ ବର୍ଷର ଯାହା କିଛି ଜନସଂଖ୍ୟା ସମ୍ବନ୍ଧୀୟ ଆଲୋଚନା ବିଚାର ସେଇ ବର୍ଷରେ ହୁଏ। ଏଇ 2026 ଜନସଂଖ୍ୟା ଦିବସର ଥିମ୍ ହେଉଛି ଯୁବକ ବା ବର୍ତ୍ତମାନର ଯୁବପିଢ଼ି ଏବଂ ଭବିଷ୍ୟତ, ସେମାନଙ୍କର ଭବିଷ୍ୟତରେ ସେମାନଙ୍କର ଆକାଂକ୍ଷା, ଆଶା।
ମାନେ ସେମାନଙ୍କର ଏଇ ଯୁବପିଢ଼ିମାନଙ୍କର ଆଶା ଓ ଆକାଂକ୍ଷା କେମିତି ବର୍ତ୍ତମାନ ଉପରେ ଡିପେଣ୍ଡ କରେ, ସେଇଟାକୁ ବେସ୍ କରିକିରି ଆମର ୟୁନାଇଟେଡ଼ ନେସନର କର୍ମକର୍ତ୍ତାମାନେ, ଜନସଂଖ୍ୟା ବିଶାରଦମାନେ ଚିନ୍ତା କରିଛନ୍ତି। କାହିଁକି ନା ଯୁବପିଢ଼ିକୁ ନେଇକିରି ଭବିଷ୍ୟ ନିଶ୍ଚିତ ଚିନ୍ତା କରୁଛି। ଏ ଜାତି, ଏ ଦେଶ ଏ ଯୁବପିଢ଼ିମାନଙ୍କ ଉପରେ ନିର୍ଭର କରୁଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ବିକାଶ ହେଲେ କେମିତି ସେମାନଙ୍କର ଫ୍ୟୁଚର ବା ସେମାନଙ୍କର ଭବିଷ୍ୟ ଭଲ ହେବ, ଦେଶର ଭବିଷ୍ୟ ଭଲ ହେବ ଏବଂ ଆମ ରାଷ୍ଟ୍ର 2047 ମସିହା ବେଳକୁ ବା ରାଜ୍ୟ 2036 ମସିହା ବେଳକୁ ସମୃଦ୍ଧ, ବିକଶିତ ଓଡ଼ିଶା, ବିକଶିତ ଭାରତ ହେଇପାରିବ। ଧନ୍ୟବାଦ।
ତ ସାର୍, ଆପଣଙ୍କଠୁ ଏଇଟା ଜାଣିବାକୁ ଚାହିଁବି, ପ୍ରତ୍ୟେକ ବର୍ଷ ଆମର ଜନସଂଖ୍ୟା ବୃଦ୍ଧି ହେଉଛି। ଏଇ ଯେଉଁ ଜନସଂଖ୍ୟା ବୃଦ୍ଧି ହେବାଟା ଆପଣଙ୍କ ମତରେ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ନା ଗୋଟେ ସୁଯୋଗ?
ବହୁତ ଭଲ ପ୍ରଶ୍ନ କରିଛନ୍ତି।
ଆଜ୍ଞା।
ଏ ଜନସଂଖ୍ୟା ବୃଦ୍ଧି ଆପଣଙ୍କ ବିଶ୍ୱରେ ପ୍ରତିଦିନ ଯେଉଁ ତଥ୍ୟ ପ୍ରକାଶିତ ହେଉଛି, ଆପଣଙ୍କର ସାରା ବିଶ୍ୱରେ ପ୍ରତିଦିନ 2 ଲକ୍ଷ ଜନସଂଖ୍ୟା ବୃଦ୍ଧି ହେଉଛି।
ଆଜ୍ଞା।
2 ଲକ୍ଷରୁ 2,20,000 ଜନସଂଖ୍ୟା ପ୍ରତିଦିନ ବିଶ୍ୱରେ ବୃଦ୍ଧି ହେଉଛି। ଏବଂ ଜନସଂଖ୍ୟା ବୃଦ୍ଧି ଗୋଟେ ସମସ୍ୟା କି? ଯେହେତୁ ପୃଥିବୀରେ ପ୍ରାକୃତିକ ଯେଉଁ ସମ୍ପଦ ରହିଛି ତାହା ସ୍ଥିର, ତାର ଆପାତତଃ ବୃଦ୍ଧି ହେଉନାହିଁ, କିନ୍ତୁ ଜନସଂଖ୍ୟାର ବୃଦ୍ଧି ହେଉଛି।
ଆଜ୍ଞା। ଆଜ୍ଞା।
ଏବଂ ଯେତେ ପ୍ରାକୃତିକ ସମ୍ପଦ ରହିଛି ଏବଂ ଆପଣଙ୍କର ଯେତେ ପ୍ରାକୃତିକ ସମ୍ପଦ ଉପରେ ଆମେ ନିର୍ଭରଶୀଳ, ତା ଉପରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାପ ସୃଷ୍ଟି ହେଉଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଶ୍ୱରେ ଯେଉଁ ଜନସଂଖ୍ୟା ବୃଦ୍ଧିରେ ଚୀନ ସର୍ବପ୍ରଥମ ଥିଲା ରାଷ୍ଟ୍ର, ବର୍ତ୍ତମାନ ଭାରତ ସର୍ବପ୍ରଥମ ରାଷ୍ଟ୍ର ହେବାକୁ ଯାଉଛି।
ଆଜ୍ଞା।
ତେଣୁ ଜନସଂଖ୍ୟାର ନିୟନ୍ତ୍ରଣ କରାଯାଇପାରେ, ଏହା ପ୍ରମାଣିତ ହୋଇସାରିଲାଣି।
ଆଜ୍ଞା।
ଏବଂ ଜନତତ୍ତ୍ୱବିତ୍ ମାନେ ଆକଳନ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିବ ଯେତେବେଳେ ଜନସଂଖ୍ୟା ହ୍ରାସ ପାଇବ। 2000, ବର୍ତ୍ତମାନ ଆମେ 26ରେ ଅଛୁ, 2080 ମସିହା ସୁଦ୍ଧା ଜନସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଇଛି।
ଆଜ୍ଞା।
ତେଣୁ ଜନସଂଖ୍ୟା ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ଅପେକ୍ଷା ଜନସଂଖ୍ୟାର ଜନ ସମ୍ପଦ ବା ଜନସଂଖ୍ୟା ଗୋଟେ ସମ୍ପଦ ଭାବରେ ନିଆଗଲେ, ତାକୁ ରିସୋର୍ସ ଭାବରେ ନିଆଗଲେ ତାର ସୁବିନିଯୋଗ ଏବଂ ତାର ପ୍ରବନ୍ଧନର ଆବଶ୍ୟକତା ରହିଛି।
ଆଜ୍ଞା।
ଆପଣ ଯେଉଁଠି ଜନସଂଖ୍ୟା ଅଧିକ ଅଛି ବୋଲି ଚିନ୍ତା କରୁଛନ୍ତି, ସେଠି ଆପଣଙ୍କର ବିଭିନ୍ନ କର୍ମନିଯୁକ୍ତିର ସମସ୍ୟା ମଧ୍ୟ ରହିଛି।
ସମସ୍ୟା ମଧ୍ୟ ରହିଛି।
ଯଦି ଜନସାଧାରଣଙ୍କୁ ଆପଣ ସୁବିନିଯୋଗ କରିପାରିବେ ଏବଂ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ଯାହାକୁ କହନ୍ତି ମାନବ ସମ୍ବଳ, ତାର ଯଦି ଆପଣ ସୁବିନିଯୋଗ କରିବେ, ତେବେ ଜନସଂଖ୍ୟା ନିୟନ୍ତ୍ରଣ ବା ଜନସଂଖ୍ୟା ଗୋଟେ ସମସ୍ୟା ନୁହେଁ। ଦ୍ୱିତୀୟ କଥା ହେଲା, ଜନସାଧାରଣଙ୍କୁ ଯଦି ଆପଣ ସଚେତନ କରିପାରିବେ, ଶିକ୍ଷିତ କରିପାରିବେ, ତାହେଲେ ଜନସଂଖ୍ୟା ନିୟନ୍ତ୍ରଣ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ତା ପାଇଁ ଆପଣ ଆନ୍ତରାଷ୍ଟ୍ରୀୟ ବା ଜାତୀୟ ସ୍ତରରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। ତେଣୁ ଯେଉଁ ଜନସଂଖ୍ୟା ଆମ ପାଖରେ ରହିଛି ଏବଂ ସମଗ୍ର ବିଶ୍ୱରେ ରହିଛି, ସେଇ ଜନସଂଖ୍ୟାର ପ୍ରବନ୍ଧନ ବା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି ଏବଂ ଶିକ୍ଷାର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି। ଏବଂ ଜନସାଧାରଣ ଯଦି ଶିକ୍ଷିତ ହେବେ, କର୍ମ ମାନେ
କର୍ମ ନିଯୁକ୍ତି
ପ୍ରଡକ୍ଟିଭ ୱାର୍କ ବା ଇକୋନୋମିକ ପ୍ରଡକ୍ଟିଭ ୱାର୍କରେ ଅର୍ଥନୈତିକ ଯୋଗଦାନ କରିବେ, ତାହେଲେ ସେମାନଙ୍କର ଯଦି ସୁବିନିଯୋଗ ହେବ, ଯଦି ଆପଣ ଯାହାକୁ କହନ୍ତି ବେକାର ରହି ସମସ୍ୟା ରହିବ ନାହିଁ, ଲୋକ କିଛି ନା କିଛି ପ୍ରଡକ୍ଟିଭ ୱାର୍କରେ ବା ଆପଣଙ୍କର ପ୍ରଡକ୍ସନରେ ସେମାନେ ନିଯୁକ୍ତ ହେବେ, କୌଣସି ପ୍ରକାର ସେମାନଙ୍କୁ ଖାଲିଟାରେ ବସିବେ ନାହିଁ, ତାହେଲେ ଆମର ବିଶ୍ୱରେ ସମସ୍ୟା ରହିବ ନାହିଁ। କିନ୍ତୁ ଯେଉଁ ସମସ୍ୟା ଆମେ ଚିନ୍ତା କରୁଥିଲେ କିଛି ବର୍ଷ ପୂର୍ବରୁ, ଯେମିତି ଭାରତବର୍ଷରେ ମଧ୍ୟ ଜନସଂଖ୍ୟା ବୃଦ୍ଧି ପାଉଛି ବୋଲି ଚିନ୍ତା କରୁଛନ୍ତି, ବର୍ତ୍ତମାନ ଯେଉଁ ନିକଟ ଅତୀତରେ ଭାରତ ସରକାରଙ୍କର ସର୍ବେକ୍ଷଣ ହେଇଛି, ସେଥିରେ ଜଣାପଡ଼ୁଛି ଯେଉଁ ରିପ୍ଲେସମେଣ୍ଟ ରେଟ୍ ଥିଲା, ସେଇଟା ରିପ୍ଲେସମେଣ୍ଟ ରେଟ୍ 2.1ରୁ 1.99କୁ ଖସି ଆସିଲାଣି। ତେଣୁ ଆମର ଜନ୍ମ ହାର ବା ଆମର ଜନସଂଖ୍ୟା ବୃଦ୍ଧିର ହାର ନିୟନ୍ତ୍ରିତ ଅବସ୍ଥାକୁ ଆସିଲାଣି। ତେଣୁ ବର୍ତ୍ତମାନ ଆମେ ଯେଉଁ ଜନସଂଖ୍ୟା ଅଛି ତାକୁ ଯେଉଁ ନିୟନ୍ତ୍ରଣର ବା ଆପଣ ଫ୍ୟାମିଲି ପ୍ଲାନିଂ କଥା କହୁଛନ୍ତି, ତାର ସହିତ ଜନସଂଖ୍ୟାର ସୁବିନିଯୋଗ, ଜନସମ୍ପଦର ମାନେ ହ୍ୟୁମାନ୍ ରିସୋର୍ସର ସୁବିନିଯୋଗ କରିବା, ପ୍ରବନ୍ଧନ କରିବାର ଏକ ଜରୁରୀ ଆବଶ୍ୟକତା ବର୍ତ୍ତମାନ ଦେଖାଯାଇଛି।
ଆଜ୍ଞା। ତ ସାର୍, ସେ ଯେଉଁ ଆପଣ କହିଲେ ହାର ଘଟିଛି, 2.1ରୁ 1.8କୁ ଖସି ଆସିଛି, ତାର ରିପ୍ଲେସମେଣ୍ଟ ରେଟ୍ଟା ହେଇଛି, ତାର କାରଣ କ'ଣ?
ରିପ୍ଲେସମେଣ୍ଟ ରେଟ୍।
ମାନେ ଆମର ହସ୍ପିଟାଲ ବା ମେଡ଼ିକାଲ ଫେସିଲିଟିସ୍ ଅଧିକ ବଢ଼ିଯିବାରୁ ବା ଆମର ମାନେ ମୃତ୍ୟୁ ହାର କମିଯିବାରୁ ଏଇ ଯେଉଁ ଜିନିଷଟା ଘଟିଛି ବୋଧେ ଆପଣ ଭାବୁଛନ୍ତି?
ନାଇଁ, ରିପ୍ଲେସମେଣ୍ଟ ରେଟ୍ କମିବାର ମାନେ ହେଲା ଗୋଟେ ଦମ୍ପତି ହାରାହାରି କେତେ ଟା ସନ୍ତାନ ଜନ୍ମ କରୁଛନ୍ତି, ତାର 2.1 ଥିଲା, 1.9 ହେଇଛି।
ହୁଁ ହୁଁ
ୟାର ବିଭିନ୍ନ କାରଣ ରହିଛି। ଏକ ତ ଗୋଟିଏ କାରଣ ହେଲା ଯେ ଫ୍ୟାମିଲି ପ୍ଲାନିଂ ବା ଆପଣଙ୍କ ପରିବାର ଯେଉଁ ଜନସଂଖ୍ୟା ନିୟନ୍ତ୍ରଣ ଯେଉଁ ରହିଛି ନିୟୋଜନ, ପରିବାର ନିୟୋଜନ କାର୍ଯ୍ୟକ୍ରମ, ତାର ସଫଳତା ଘଟିଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଦ୍ୱିତୀୟରେ ଆପଣ ବିଳମ୍ବରେ ବିବାହ ହେଉଛି।
ହୁଁ
ତୃତୀୟରେ ଆପଣଙ୍କର ବର୍ତ୍ତମାନ ଇରିସ୍ପେକ୍ଟିଭ ଅଫ୍ ଜେଣ୍ଡର ଦେଖାଯାଉଛି, ଟ୍ରେଣ୍ଡ ଦେଖାଯାଉଛି ଯେ ସେମାନେ ନିଯୁକ୍ତିରେ ରହିଛନ୍ତି, ମହିଳାମାନେ ମଧ୍ୟ ନିଯୁକ୍ତିରେ ରହିଛନ୍ତି।
ହୁଁ
ଏବଂ ବର୍ତ୍ତମାନ ଆଉ ଗୋଟେ ସାମାଜିକ ପରିବର୍ତ୍ତନ ଭାରତୀୟ ସମାଜରେ ଦେଖାଗଲାଣି ଯେ ବହୁତ ଲୋକ ବିବାହ କରିବାକୁ ଚାହୁଁନାହାନ୍ତି
ହଁ ଆଜ୍ଞା ଆଜ୍ଞା
ଏବଂ କିଛି ଲୋକ ଏଡପ୍ଟେସନ୍ କରିବାକୁ ଚାହୁଁଛନ୍ତି।
ହୁଁ
ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଥିଲା ଯେ ବହୁ ସଂଖ୍ୟା ଜନ୍ମ, ମାନେ ଲୋକମାନେ ମାନେ ସଂଖ୍ୟାଧିକ ଶିଶୁ ଜନ୍ମ ହେଲେ ତାଙ୍କର ଆର୍ଥିକ ଉନ୍ନତି ହେବ, ଏଇ ଯେଉଁ ଥିଲା ଗୋଟେ ଧାରଣା, ଅବଧାରଣା, ତାହା ପରିବର୍ତ୍ତନ ହେଉଛି ଏବଂ ଲୋକ ଶିକ୍ଷିତ ହେବା ଫଳରେ ବିଳମ୍ବରେ ବିବାହ କରୁଛନ୍ତି।
ଧାରଣାଟା, ହଁ ଆଜ୍ଞା।
କିଛି ଲୋକ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର ବିଶ୍ବ ଜନସଂଖ୍ୟା ଦିବସର ଗୋଟେ ବାର୍ତ୍ତା ରହିଛି ଏଇ ବର୍ଷ, ସେଥିରେ ଏମ୍ପାୱାରିଂ ୟୁଥ୍ ବା ଆପଣଙ୍କର ଯୁବକମାନଙ୍କୁ ସଶକ୍ତ କରିବା, ପରିବାର ନିର୍ମାଣରେ
ହୁଁ ହୁଁ ସଶକ୍ତ। ହୁଁ ହୁଁ ନିର୍ମାଣ।
ସଶକ୍ତ କରିବା।
ଆଜ୍ଞା
ତେଣୁ ବହୁବିଧ କାରଣ ରହିଛି। ମୁଁ ଯେମିତି କହିଲି, ବିଳମ୍ବରେ ବିବାହ କରିବା ଏବଂ ଶିକ୍ଷା, ଅଧିକ ଉଚ୍ଚତର ଶିକ୍ଷା ହାସଲ କରିବା, ଦ୍ୱିତୀୟରେ ଆପଣଙ୍କର ବିଭିନ୍ନ କର୍ମନିଯୁକ୍ତି ପାଇଁ ଅପେକ୍ଷା କରିବା ଏବଂ କର୍ମନିଯୁକ୍ତିରେ ଯୋଗ ଦେବା, ଏସବୁ କାରଣ ମଧ୍ୟ ରହିଛି।
ଆଜ୍ଞା। ଆଜ୍ଞା। ତ ସାର୍, ଯେତେବେଳେ କି ଆପଣ କହିଲେ କି 2047 ସୁଦ୍ଧା ବିକଶିତ ଭାରତ ଏବଂ 2036 ସୁଦ୍ଧା ବିକଶିତ ଓଡିଶା ଗଢ଼ିବାର ସରକାରଙ୍କର ଲକ୍ଷ୍ୟ ରହିଛି।
ଯେଉଁ ରିପ୍ଲେସମେଣ୍ଟ ରେସିଓ 2.1ରୁ 1.9କୁ ଖସି ଆସୁଛି, ଯାହାଫଳରେ ଆମର ଫ୍ୟୁଚର ବା ଭବିଷ୍ୟତ ଜନସଂଖ୍ୟାର ଲୋଡ଼ଟା ଆମ ପାଇଁ ଆସ୍ତେ ଆସ୍ତେ କମିଯାଉଛି।
ଆଜ୍ଞା। ହୁଁ
ଆମର ଯେଉଁଥିପାଇଁକା ଜନସଂଖ୍ୟା ଦିବସ ପାଳନ କରୁଥିଲେ ଯେଉଁ ଲକ୍ଷ୍ୟ ନେଇକରି, ଲକ୍ଷ୍ୟ କ'ଣ ଥିଲା ନା ଜନସଂଖ୍ୟା ବଢ଼ିଯାଉଛି, ତାର it was a problem, ଜନସଂଖ୍ୟା ବୃଦ୍ଧିଟା ଗୋଟେ ପ୍ରୋବ୍ଲେମ୍ ଆକାରରେ ନିଆଯାଉଥିଲା।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯେଉଁ ପ୍ରଶ୍ନ ବର୍ତ୍ତମାନ ପଚାରିଲେ, ଏଇ ରିପ୍ଲେସମେଣ୍ଟ ଲେବୁଲ୍ 2.1, ତାମାନେ ଆମେ ବାପା ମା ଏବଂ ଦୁଇଟି ସନ୍ତାନ ଆମେ ରଖୁଛୁ।
ହୁଁ
ଯଦି ମୃତ୍ୟୁ ହାରକୁ ଯଦି ଆମେ ମିଶେଇ ଦେବା, 0.1 ପଳେଇବ।
ହୁଁ ହୁଁ
ତେଣୁ 2କୁ 2 ରହିବା ପାଇଁ ଆମେ ଜନସଂଖ୍ୟା 2.1 କରିଛୁ। କିନ୍ତୁ ଏବେ ଜନ୍ମ ହାର ବି କମିଯାଉଛି, ମୃତ୍ୟୁ ହାର କମିବା ସହିତ ଜନ୍ମ ହାର ବି କମିଯାଉଛି।
ହୁଁ ହୁଁ
Medical facilities and other facilities, ଯାହାକି ଅଭୟ ବାବୁ କହିଲେ, ପିଲାମାନେ ଯୁବକମାନେ ବିବାହ କରିବାକୁ ଚାହୁଁନାହାନ୍ତି, ବିବାହ କଲେ ବି ସନ୍ତାନ ସନ୍ତତି ଜନ୍ମ କରିବାକୁ ଚାହୁଁନାହାନ୍ତି।
ଆଜ୍ଞା।
ଏବଂ ସେଇଥିପାଇଁ ତ ୱାର୍ଲଡ ୟୁନାଇଟେଡ଼ ନେସନ୍ସ କହିଲା ଯୁବକ ଏବଂ ତାଙ୍କର ଫ୍ୟୁଚର ଆସ୍ପିରେସନ୍ସ, ପରିବାର ବୋଲି ଖାଲି ଆଜିକାଲି ପରିବାର ଆମେ ଯେଉଁ କହିଦେଉଛେ, ଆଗରୁ ଯେଉଁ ସଂଜ୍ଞା ଥିଲା ବାପା ମା ଏବଂ ପିଲା ବା ବିବାହିତ ଯୁବକ ଯୁବକ ଏବଂ ପିଲାମାନେ, ଏବେ ପିଲାମାନଙ୍କ କନସେପ୍ଟ କମିଯାଉଛି।
ଆଜ୍ଞା। ହୁଁ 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 ହୁଁ
ଆଗରୁ ଥିଲା ବାପା ମା ପିଲା ଜେଜେବାପା ଜେଜେମା, ଏଇ ଗୋଟେ ଯୌଥ ପରିବାର କନସେପ୍ଟ ଥିଲା, ଏବେ କମିଯାଉଛି।
ହୁଁ ଫ୍ୟାମିଲି ପ୍ଲାନିଂ ଗୋଟେ ରହୁଥିଲା। ହୁଁ
ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ଭାରତର ବା ଆମର ଦେଶର ସଂସ୍କୃତିକୁ ଦେଖିବାକୁ ଗଲେ, ଆମର ସଭ୍ୟତାକୁ ଦେଖିବାକୁ ଗଲେ, ଆମର ଯେଉଁ ପରିବାର, ସତ୍ୟ ସନାତନ ଧର୍ମର ଯେଉଁ ପରିବାର, ପରିବାରକୁ ଆମେ ଛାଡ଼ିପାରିବାନି, ରୁଟ୍ଟାକୁ ଛାଡ଼ିପାରିବାନି।
ଆଜ୍ଞା। ଆଜ୍ଞା। ହୁଁ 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 ହୁଁ
ତେଣୁ ଆମ ଯୁବ ସମାଜ ଯେଉଁ ୱେଷ୍ଟର୍ଣ୍ଣ କଲଚରରେ ଉତ୍ସାହିତ ହେଇକରି ଜନସଂଖ୍ୟା କମେଇବାକୁ ଲାଗି ପଡ଼ିଛନ୍ତି, ସେଇଟା ଉଚିତ ନୁହେଁ।
ହୁଁ
ତେଣୁ 2036 ଓଡ଼ିଶା ପାଇଁ ହେଉ, 2047 ଭାରତ ପାଇଁ ହେଉ, ଏ ଜନସଂଖ୍ୟା ଗୋଟେ ବୋଝ ନ ହେଉ।
ହୁଁ
ଜନସଂଖ୍ୟା ଖାଲି ସଂଖ୍ୟାର ଖେଳ ନୁହେଁ, ତା ସହିତ ସେମାନଙ୍କର ଶିକ୍ଷାଗତ, ତାଙ୍କର ବୃତ୍ତିଗତ, ତାଙ୍କର ସ୍ୱାସ୍ଥ୍ୟଗତର ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ ଯୁବକମାନଙ୍କର, ଫ୍ୟୁଚର ପିଢ଼ିମାନଙ୍କର।
ଆଜ୍ଞା।
ଖାଲି ଯୁବକମାନ ନୁହେଁ, ଶିଶୁମାନଙ୍କର, ମହିଳାମାନଙ୍କର, ବୃଦ୍ଧମାନଙ୍କର। ସୋ ଏଇଟା ଗୋଟେ ମଲ୍ଟି ଫ୍ରଣ୍ଟ ଆପ୍ରୋଚ୍ ସରକାର ନେବାକୁ ପଡ଼ିବ। ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଯୁବକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ତାଙ୍କର ଚାକିରି ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟ, ଯେଉଁଟାକି ଅଭୟ ବାବୁ କହିଲେ, ମାତୃ ମୃତ୍ୟୁ ହାର ବଢ଼ିଯାଉଛି, ତାକୁ କମାଇବାକୁ ପଡ଼ିବ।
ଆଜ୍ଞା।
ଏବଂ ଆସ୍ତେ ଆସ୍ତେ ଯେହେତୁ ଜନ୍ମହାର କମିଯାଉଛି, ଆମର ପ୍ରୌଢ଼ମାନଙ୍କ ସଂଖ୍ୟା ବଢ଼ିଯାଉଛି। ତେଣୁ ବର୍ତ୍ତମାନ ଆମର 11-12% ଅଛନ୍ତି ଏଜେଡ୍ ପପୁଲେସନ୍, 60 ବର୍ଷରୁ ଉର୍ଦ୍ଧ୍ୱ। ହୁଏତ ଆଉ 30-40 ବର୍ଷ ଗଲାବେଳକୁ 15, 16, 17, 18 ହେଇପାରେ। ପାଶ୍ଚାତ୍ୟ ଦେଶମାନଙ୍କରେ 20% ଉପରେ ହେଇଯାଇଛି। ତେଣୁ ବୃଦ୍ଧମାନଙ୍କ ପ୍ରୋବ୍ଲେମଟା ବି ଗୋଟେ ପପୁଲେସନ୍ ପ୍ରୋବ୍ଲେମ୍ ଆସୁଛି। ତ ବର୍ତ୍ତମାନ ଚାରିଟା ଫ୍ରଣ୍ଟ, ଶିଶୁ, ଯୁବକ, ମହିଳା ଏବଂ ବୃଦ୍ଧ, ଏଇ ଚାରି ଫ୍ରଣ୍ଟ ମାନଙ୍କର ଚାରିଟା ଗ୍ରୁପର ଯଦି ବିକାଶ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଖୁସି ସମସ୍ତ ଚିନ୍ତା କରିବା, ତାହେଲେ ଯାଇକରି 2036 ଓଡ଼ିଆ ପାଇଁ, ଓଡ଼ିଶା ପାଇଁ, 2047 ଭାରତ ପାଇଁ ଠିକ୍ ଭାବରେ ହେବ। ଧନ୍ୟବାଦ।
ଆଜ୍ଞା ସାର୍, ବର୍ତ୍ତମାନ ଆମ ଦେଶରେ ଜନଗଣନା କାର୍ଯ୍ୟଟା ଆରମ୍ଭ ହୋଇଛି। ତ ଏଇ ଜନଗଣନାର ମହତ୍ତ୍ୱଟା ଆମ ସମାଜ ପାଇଁ କେତେ ଜରୁରୀ, ମାନେ କେତେ ମହତ୍ତ୍ୱ?
ଜନଗଣନାର ମହତ୍ତ୍ୱ?
ଆଜ୍ଞା।
ବିଶ୍ବ ଜନସଂଖ୍ୟା ଦିବସ ଅବସରରେ ଆପଣ ଜନଗଣନାର ମହତ୍ତ୍ୱ କଥା ପଚାରିଛନ୍ତି, ସ୍ୱାଗତଯୋଗ୍ୟ। ଆପଣ ଜନଗଣନା କଲେ ସିନା ଜନସଂଖ୍ୟାଟା ଜଣାପଡ଼ୁଛି। ଏବଂ ଭାରତୀୟ ଜନଗଣନାର ଗୋଟେ ମହାର୍ଘ ପରମ୍ପରା ରହିଛି। 1872 ମସିହାରୁ ଜନଗଣନା ହେଉଛି ଏବଂ ଭାରତୀୟ ଜନଗଣନା ୟା ପୂର୍ବରୁ 2011ରେ ଅନୁଷ୍ଠିତ ହୋଇଥିଲା ଏବଂ 2011 ଜନଗଣନାର ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ 2000 ଆମର ଡିକେଡାଲ ସେନ୍ସସ୍ ବା 10 ବର୍ଷରେ ଥରେ ଜନଗଣନା ହୁଏ। 2020ରେ ଗୃହ ଗଣନା ହେବା କଥା, 2021ରେ ଜନଗଣନା ହେବା କଥା, କିନ୍ତୁ ହେଇପାରିଲା ନାହିଁ କୋଭିଡ ମହାମାରୀ ଯୋଗୁଁ। ଏବଂ 2020ରେ ଆମେ ଯେତେବେଳେ ଗୃହ ଗଣନା କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୁଏ, ଗୋଟିଏ ହେଲା ପ୍ରଥମ ପର୍ଯ୍ୟାୟ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ତ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ କ୍ଷେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରଖିଥିଲୁ, ସେ ସମୟରେ କୋଭିଡ ମହାମାରୀ ଯୋଗୁଁ ଲକଡାଉନ ହେଲା ଏବଂ 2020ରେ ଗୃହ ଗଣନା, ଗୃହ ତାଲିକା ପ୍ରସ୍ତୁତ ହେଇପାରିଲା ନାହିଁ, 2021ରେ ଜନଗଣନା ହେଇପାରିଲା ନାହିଁ। ଏବଂ ସରକାର ପରେ ନିଷ୍ପତ୍ତି ନେଲେ 2026ରେ ଆପଣଙ୍କର ଗୃହ ଗଣନା, ଗୃହ ତାଲିକା ପ୍ରସ୍ତୁତି ହେବ ଆପଣଙ୍କର, ଏବଂ ଆପଣଙ୍କର 2027ରେ ଫେବୃଆରୀ ମାସରେ ଆପଣଙ୍କର ଜନଗଣନା ହେବ। ତ ବର୍ତ୍ତମାନ ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆପଣଙ୍କର ଗୃହ ତାଲିକା, ଗୃହ ଗଣନା ପ୍ରସ୍ତୁତି କାର୍ଯ୍ୟକ୍ରମ 2026ରେ ଆପଣଙ୍କର ଏପ୍ରିଲ ମେରେ ଅନୁଷ୍ଠିତ ହୋଇଯାଇଛି ଏବଂ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇ ସାରିଛି। ଏବଂ 2027 ଫେବୃଆରୀରେ ମାର୍ଚ୍ଚ 5 ତାରିଖ ମଧ୍ୟରେ ଆପଣଙ୍କର ଜନଗଣନା ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବ। ତା ପୂର୍ବରୁ ଯେଉଁଟା ବରଫାବୃତ ଅଞ୍ଚଳ ରହିଛି, ସେପ୍ଟେମ୍ବର 2026ରେ ଜନଗଣନା ଅନୁଷ୍ଠିତ ହେବ। ଜନଗଣନାର କ'ଣ ଆପଣ ମୂଳ ପ୍ରଶ୍ନ ଥିଲା, ଜନଗଣନାର କ'ଣ ତାତ୍ପର୍ଯ୍ୟ ରହିଛି? ଆପଣଙ୍କର ଯେତେ ସବୁ ଭାରତ ସରକାରଙ୍କର ଯେତେ ସବୁ ଆପଣଙ୍କର ଯୋଜନା ପ୍ରଣୟନ ହୁଏ ଏବଂ ଯେତେ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିରୂପଣ କରାଯାଏ, ଯେଉଁ ଯୋଜନା ପ୍ରଣୟନର ଖସଣା ନିର୍ମାଣ କରାଯାଏ, ତାହା ଜନସଂଖ୍ୟାର ତଥ୍ୟ ଆଧାରରେ ଆଧାରିତ ହୋଇଥାଏ। ଦ୍ୱିତୀୟତଃ ଆପଣଙ୍କର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ଆପଣଙ୍କର ବିଧାନସଭା କନଷ୍ଟିଚୁଏନ୍ସି, ଆପଣଙ୍କର ପଞ୍ଚାୟତର ସୀମା ନିର୍ଦ୍ଧାରଣ ଏବଂ ବିଭିନ୍ନ ରାଜ୍ୟରେ ଜିଲ୍ଲା ଗଠନ, ପଞ୍ଚାୟତ ବ୍ଲକ ଗଠନ, ଏହା ଜନସଂଖ୍ୟା ଭିତରେ ହେଇଥାଏ। ଏପରିକି ଆପଣଙ୍କର ମହିଳାମାନଙ୍କର ଯେଉଁ ରହିଛି ସଂରକ୍ଷଣ ଏବଂ ଆପଣଙ୍କର ଯେଉଁ ଅନୁସୂଚିତ ଜାତି, ଅନୁସୂଚିତ ଜାତି ଜନଜାତୀୟ ସଂରକ୍ଷଣର ଯେଉଁ ରହିଛି ଲୋକସଭା ଏବଂ ବିଧାନସଭାର ଯେଉଁ ରହିଛି ସଂରକ୍ଷଣ, ତା ମଧ୍ୟ ଜନସଂଖ୍ୟା ର ଭିତ୍ତିରେ ହେଇଥାଏ। ଏବଂ 2027 ଜନଗଣନା ଅନୁଷ୍ଠିତ ହେଲା ପରେ ଆମର ଏଇ ଜନଗଣନାରେ ଏଇଟା ଏକ ଡିଜିଟାଲ ଜନଗଣନା ହେଉଛି। ଏହା ଭାରତବର୍ଷର ସର୍ବପ୍ରଥମ ଡିଜିଟାଲ ଜନଗଣନା ଏବଂ ଏଇଥର ଆପଣଙ୍କର ଜାତି ଜନଗଣନା ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ୟା ଭିତରେ ଯେଉଁ ତଥ୍ୟ ଆସିବ ଏବଂ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ମୁଁ ଆଶା କରୁଛି ପ୍ରଶ୍ନ ମଧ୍ୟ ବୃଦ୍ଧି ପାଇବ, କାରଣ ସାମାଜିକ ପରିବର୍ତ୍ତନ ବିଭିନ୍ନ ଅର୍ଥନୈତିକ ସାମାଜିକ ଦିଗର ବିଭିନ୍ନ ପ୍ରତିଫଳନ ହେଉଛି ସମାଜରେ। ତେଣୁ ପ୍ରଶ୍ନ ମଧ୍ୟ ପରିବର୍ତ୍ତନ ହେବ। ଏବଂ ଆମର ଗୃହଗଣନାରେ ଗୋଟେ ପ୍ରଶ୍ନ ଆମେ ଅନ୍ତର୍ଭୁକ୍ତ କରିଥିଲୁ, ଯେମିତି ଖାଦ୍ୟ ଭାବରେ ପରିବାରମାନେ କ'ଣ ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ସେମିତି ଆପଣଙ୍କ ଜନଗଣନାରେ କିଛି ପ୍ରଶ୍ନ ଅନ୍ତର୍ଭୁକ୍ତ କରାଯାଇପାରେ। ସେଇ ପ୍ରଶ୍ନ ଗୁଡ଼ିକର ଯେଉଁ ତଥ୍ୟ ଆସିବ ଏବଂ ଯାହା ପାରମ୍ପରିକ ପ୍ରଶ୍ନ ଥିଲା ତାର ତଥ୍ୟ ଆସିବ, ତା ଭିତ୍ତିରେ ଯୋଜନା ପ୍ରଣୟନ କରିବା, ଆର୍ଥିକ ଅନୁଦାନ ପ୍ରଦାନ କରିବା ଏବଂ ଗୋଟେ ବିକଶିତ ଭାରତ ନିର୍ମାଣରେ ଜନସଂଖ୍ୟାର ଯେଉଁ ରହିଛି ଭୂମିକା ତାକୁ ନିର୍ବାହ କରିବା ପାଇଁ ଏବଂ ପ୍ରଶାସନକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଭାରତୀୟ ଜନଗଣନାର ଏକ ଆବଶ୍ୟକତା ରହିଛି।
ଆଜ୍ଞା ସାର୍, ଏଥରକ ଜନଗଣନାରେ ଅନଲାଇନ୍ ସିଷ୍ଟମଟା ନିଆହେଇଛି, ତ ଏଥିରେ ଲୋକମାନେ, କେତେ ଲୋକମାନେ ଅଛନ୍ତି ସଂକୁଚିତ ଟିକେ ଭାବୁଛନ୍ତି, ମାନେ ଭାବୁଛନ୍ତି ଏଇଟା ସୁରକ୍ଷିତ ନୁହେଁ, ଯେଉଁ ତଥ୍ୟ ଦେଉଛନ୍ତି ସେଇଟା ମେ ବି ସୁରକ୍ଷିତ ନୁହେଁ। ତ ସେଇଟା ଯଦି ଆମ ଦର୍ଶକମାନଙ୍କୁ ଜଣାନ୍ତେ ଯେ ଏଇଟା କେଉଁ ଭାବରେ ତଥ୍ୟଟା ଆମର କେତେ ଦୂର ସୁରକ୍ଷିତ ଆଉ ଏଇ ତଥ୍ୟଟା ଆଗକୁ ଆମର କେତେ ମାନେ ସାହାଯ୍ୟକାରୀ ହେବ।
ପ୍ରଥମତଃ କହିବା କଥା, ଧନ୍ୟବାଦ ଆପଣଙ୍କୁ। ପ୍ରଥମତଃ କହିବା କଥା, ଜନଗଣନାରେ ଯେଉଁ ତଥ୍ୟ ଆପଣ ପ୍ରଦାନ କରିଥାନ୍ତି ତାହା ଗୋପନୀୟ। ଏବଂ ଜନଗଣନାରେ ଯେଉଁ ତଥ୍ୟ ଆମେ ସଂଗ୍ରହ କରୁ ଏବଂ ପେପର ମୋଡ଼ରେ ଯେତେବେଳେ କରାଯାଉଥିଲା, କାଗଜ କଲମରେ ଯେତେବେଳେ କରାଯାଉଥିଲା, ସେତେବେଳେ ମଧ୍ୟ ଗୋପନୀୟ ଥିଲା। ଏବଂ ବର୍ତ୍ତମାନ ଡିଜିଟାଲ ଆପ୍ ମାଧ୍ୟମରେ ଯେଉଁ ଜନସଂଖ୍ୟା ସଂଗ୍ରହ, ଜନଗଣନା କରାଯାଉଛି, ତାକୁ ମଧ୍ୟ ଆପଣଙ୍କର ରଖାଯାଇଛି ଗୋପନୀୟ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ତଥ୍ୟ ରହିଛି, ଏଇ ତଥ୍ୟ ଯେଉଁ ପ୍ରକାଶ ପାଏ, ବ୍ୟକ୍ତିଗତ ସ୍ତରରେ ବା ପରିବାର ସ୍ତରରେ କୌଣସି ତଥ୍ୟ ପ୍ରକାଶ ପାଏ ନାହିଁ ଏବଂ ସାମୂହିକ ତଥ୍ୟ ପ୍ରକାଶ ପାଏ। ଆପଣଙ୍କର ଅର୍ବାନରେ ଆପଣଙ୍କର ଗୋଟେ ୱାର୍ଡର କେତେ ପପୁଲେସନ ହେଲା ବା ଜନସଂଖ୍ୟା ହେଲା, ମହିଳା କେତେ, ପୁରୁଷ କେତେ, ଅନୁସୂଚିତ ଜାତି କେତେ, ଜନଜାତି କେତେ, ତଥ୍ୟ ପ୍ରକାଶ ପାଇବ। କିନ୍ତୁ ସେଥିରେ ଆପଣଙ୍କ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପରିବାରରେ କ'ଣ ରହିଛି,
କେତେ ଜଣ ମେମ୍ବର କିଏ କିଏ ଅଛନ୍ତି, ଜଣା ନାହିଁ।
କେତେ ଜଣ ମେମ୍ବର ଅଛନ୍ତି, ସେଇ ତଥ୍ୟ ଜନଗଣନା ବିଭାଗ ମଧ୍ୟ ପ୍ରକାଶ କରିବ ନାହିଁ ଏବଂ ତାକୁ ଆପଣଙ୍କର ଯେଉଁଟା RTI, Right to Information Act, ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଆପଣ ଜନସଂଖ୍ୟାରେ ପ୍ରଦାନ କରିଥିବା ତଥ୍ୟ ତାକୁ କେହି ଆପଣଙ୍କର ପ୍ରଦାନ କରିପାରିବେ ନାହିଁ। ତୃତୀୟ କଥା ହେଲା ଯେ ଜନସଂଖ୍ୟା ଜନଗଣନାରେ ଯେଉଁ ତଥ୍ୟ ଆପଣ ପ୍ରଦାନ କରୁଛନ୍ତି, ତାକୁ ନେଇ କେହି କୋର୍ଟ କଚେରୀକୁ ଯାଇପାରିବେ ନାହିଁ। ଯେଉଁ ତଥ୍ୟ ପ୍ରକାଶ ପାଇଛି ସାମଗ୍ରିକ ଭାବରେ, ଯେଉଁ ତଥ୍ୟ ସାମଗ୍ରିକ ଭାବରେ ପ୍ରକାଶ ପାଇଛି, ତାକୁ ନେଇକି ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ବା କୌଣସି ଗ୍ରାମ ବା ସହରକୁ ବାଦ ଦିଆଯାଇଛି, ତାହେଲେ ଆପଣ କିଛି ଗୋଟେ ଆଇନଗତ ସାହାଯ୍ୟ ନେବେ କି ପ୍ରଶାସନର ସାହାଯ୍ୟ ନେବେ। କିନ୍ତୁ ଜଣେ ବ୍ୟକ୍ତିର, ମନେ କରନ୍ତୁ ଆମେ କହିବୁ ତାଙ୍କ ପରିବାରରେ ଦୁଇ ଜଣ ହିନ୍ଦୁ ଅଛନ୍ତି, ଦୁଇ ଜଣ ମୁସଲମାନ ଅଛନ୍ତି ବା ଦୁଇ ଜଣ ହିନ୍ଦୁ ଅଛନ୍ତି, ଦୁଇ ଜଣ ବୁଦ୍ଧ ଅଛନ୍ତି, ଏଇ ତଥ୍ୟ ଆପଣଙ୍କୁ ଯଦି କୌଣସି ପ୍ରକାର ମିଳି ବି ଗଲା, ତାହେଲେ ଆପଣ କୋର୍ଟ କଚେରୀରୁ କୌଣସି ଆଶ୍ରୟ ନେଇପାରିବେ ନାହିଁ ଏବଂ ତାହା ବିଚାରଯୋଗ୍ୟ ନୁହେଁ। ତେଣୁ ଏହା ସମ୍ପୂର୍ଣ୍ଣ ଗୋପନୀୟ। ତେଣୁ ଜନସାଧାରଣଙ୍କୁ ଅନୁରୋଧ ଯେ ଆପଣଙ୍କର ଜନଗଣନା ତଥ୍ୟ ସେମାନେ ନିର୍ଭୀକ ଭାବରେ, ନିର୍ଭୁଲ ଭାବରେ ସଠିକ ତଥ୍ୟ ଜନଗଣନା ଅଧିକାରୀଙ୍କୁ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ଛୋଟ ପରିବାର ସୁସ୍ଥ ପରିବାର, ଏହି ବାର୍ତ୍ତାଟି ଆଜିକା ସମୟରେ ଏହି 2026 ମସିହାରେ କେତେ ଗୁରୁତ୍ୱପୂର୍ଣ୍ଣ?
ଛୋଟ ପରିବାର ସୁଖୀ ପରିବାର, ଏଇଟା 1950 ମସିହାରୁ ଆମେ ଶୁଣି ଆସୁଛୁ। ପ୍ରଥମ ପ୍ଲାନ୍ 1952 ମସିହାରୁ ଏଇ ଛୋଟ ପରିବାର ସୁଖୀ ପରିବାର ବୋଲି ଆସୁଛି, ସମସ୍ତେ କହିଛନ୍ତି। ଏବଂ ସେଇଟା କାହିଁକି କହିଛନ୍ତି ନା, ଯେତେବେଳେ ପପୁଲେସନ୍ ସଂଖ୍ୟା ବଢ଼ିଯାଉଥିଲା ଏବଂ ଆମେ କହୁଥିଲେ ଛୋଟ ପରିବାର କଲେ ସୁଖୀ ପରିବାର ହେବ। କାହିଁକି ନା ଛୋଟ ପରିବାର ଖାଲି ତ 10ଟି, ଆଗରୁ ଆମେ ଜାଣିବାରେ 10ଟି ସନ୍ତାନ, 12ଟି ସନ୍ତାନ, 13 14 ସନ୍ତାନ ବିଶିଷ୍ଟ ପରିବାର ବି ଥିଲା। ତେଣୁ ସେମାନଙ୍କୁ ତ ଖାଲି ସନ୍ତାନ ସନ୍ତତି ଜନ୍ମ କରିଦେଲେ ହେବନି, ସେମାନଙ୍କୁ ଲାଳନ ପାଳନ ଦରକାର। ତେଣୁ ସେତେବେଳେ ଆମ ଦେଶ କି ଆମ ରାଜ୍ୟ ପିଲାମାନଙ୍କର ଲାଳନ ପାଳନ ଦାୟିତ୍ୱ ନେଉନଥିଲା। ଏବେ ନେଉଛି, ଆମ ରାଜ୍ୟରେ ନେଉଛି, ଶିଶୁମାନଙ୍କର, ମହିଳାମାନଙ୍କର ନେଉଛି। କିନ୍ତୁ ଯେତେବେଳେ ସେଇ ସମୟରୁ ଆମେ ସୁଖୀ ପରିବାର କହିକିରି ଆସୁଛୁ, ଛୋଟ ପରିବାର, ଏବେ ଆମେ ଛୋଟ ପରିବାର କହିଲେ ସେଇ ଆଉ ଆମେ ଦୁଇ, ଆମର ଦୁଇ ଯେଉଁ ସଂଖ୍ୟା ଥିଲା, ଏଇଟା ଏବେ ନୁହେଁ। ଏବେ ସେଇଟା କମିଗଲାଣି, ତା'ର ସଂଜ୍ଞା ପରିବର୍ତ୍ତନ ହେଇଗଲାଣି। ଏବେ ଆମେ କହୁଛୁ ଦୁଇଟି ସନ୍ତାନ ପାଇଁ ଦିଆଯାଉଛି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ। ତିନୋଟି ସନ୍ତାନ ପାଇଁ ବି ଆମର ଯେହେତୁ ରିପ୍ଲେସମେଣ୍ଟ ଲେବୁଲ୍ କମିଯାଉଛି, 2.1 ବଜାଇ ରଖିବା ପାଇଁ, ଯେହେତୁ ମୃତ୍ୟୁହାର କମିଯାଉଛି, ତେଣୁ ଆମକୁ 2.2କୁ ବଜାୟ ରଖିବା ପାଇଁ ମିନିମମ୍ ତିନୋଟି ସନ୍ତାନ ଦରକାର। ତେଣୁ ଆଉ ସେ ଯେଉଁ ଛୋଟ ପରିବାର ସଂଜ୍ଞା ଥିଲା, ଏକ ପରିବାର ବା ଦୁଇ ପରିବାର, ସେଇଟା କମିଗଲାଣି। ଆମର ଛୋଟ ପରିବାରର କହିବାର ତାତ୍ପର୍ଯ୍ୟ ଅଲଗା, ସୁଖୀ ପରିବାର କହିବାର ତାତ୍ପର୍ଯ୍ୟ ଅଲଗା। ଆମର ସୁଖୀ ପରିବାର ପାଇଁ ପରିବାରର ଶିକ୍ଷା, ପରିବାରର ସ୍ୱାସ୍ଥ୍ୟ, ପରିବାରର ଅର୍ଥନୀତି, ଏସବୁକୁ ନେଇକରି ଗଲେ ଗୋଟେ ପରିବାର ସୁଖୀ ପରିବାର ହେଇପାରିବ। ତେଣୁ ପରିବାର ପିଲା ଦୁଇ ହେଲେ ବି ଦୁଃଖୀ ପରିବାର ହେଉଛି, ପିଲା 10 ହେଲେ ବି ସୁଖୀ ପରିବାର ହେଉଛି। ତେଣୁ ଆଜିକାଲି ନିୟନ୍ତ୍ରଣ ପାଇଁ ଆମେ ଦୁଇ ବୋଲି ଆମେ ଆକ୍ଷେପ କରିପାରିବାନି। ଛୋଟ ପରିବାର ତିନି ବି କରିପାରିବ, ଚାରି ବି ହେଇପାରିବ। ତେଣୁ ଆମର ମୂଳ ଉଦ୍ଦେଶ୍ୟ ସୁଖ ପାଇଁ, ସୁଖୀ ପରିବାର ପାଇଁ ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବା ଦରକାର।
ସାର୍, ଓଡ଼ିଶାରେ ଜନସଂଖ୍ୟାକୁ ନେଇକି ଆମର କ'ଣ ମୁଖ୍ୟତଃ ଚ୍ୟାଲେଞ୍ଜ ରହିଛି, ଯଦି ଲୋକଙ୍କୁ ଜଣେଇବେ?
ଓଡ଼ିଶାରେ ଜନସଂଖ୍ୟାକୁ ନେଇକି ଯେଉଁ ଚ୍ୟାଲେଞ୍ଜ ରହିଛି, ଆପଣଙ୍କର ଗୋଟିଏ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ମାଇଗ୍ରେସନ୍। ବର୍ତ୍ତମାନ ଆପଣଙ୍କର ରୁରାଲ ମାଇଗ୍ରେସନ୍, ଅର୍ବାନ ମାଇଗ୍ରେସନ୍ ଉଭୟ ଅଛି। ଏବଂ ଅର୍ବାନାଇଜେସନ୍ ଯଦିଓ ବଢ଼ୁଛି ଆପଣଙ୍କର ଓଡ଼ିଶାରେ, ତଥାପି କେତୋଟି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗ୍ରାମାଞ୍ଚଳରୁ ଲୋକ କର୍ମସଂସ୍ଥାନ ପାଇଁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଉଛନ୍ତି, ଯାହାକୁ ଦାଦନ ସମସ୍ୟା ବୋଲି କୁହାଯାଉଛି। ଦାଦନ ସମସ୍ୟାର ଏକ ସ୍ଥାୟୀ ସମାଧାନ ହେବା ଆବଶ୍ୟକ, ଯାହାଫଳରେ ଆମର ଲୋକ ଆମ ଅଞ୍ଚଳରେ ନିଯୁକ୍ତି ପାଇ ସେମାନେ ଗୋଟେ ସୁସ୍ଥ ବାତାବରଣ ରହିପାରିବେ ଏବଂ ତାଙ୍କର ବିକାଶ ଘଟିପାରିବ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ଗୋଟେ ପରାଧୀନ ଭାରତରେ ଚିନ୍ତା କରାଯାଉଥିଲା ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଚିନ୍ତା କରାଯାଉଥିଲା ବ୍ରେନ୍ ଡ୍ରେନ୍, ସେଇ ବ୍ରେନ୍ ଡ୍ରେନ୍ ଭଳିଆ ବର୍ତ୍ତମାନ ଅର୍ବାନରେ ଆପଣଙ୍କର ଯେଉଁ ଲୋକମାନେ ବିଭିନ୍ନ ଟେକ୍ନୋକ୍ରାଟ ଆମର ଶିକ୍ଷା ପ୍ରାପ୍ତ ହେଇ ହେଉଛନ୍ତି ଏବଂ ଆପଣଙ୍କର ବୈଷୟିକ ଜ୍ଞାନକୌଶଳ ଯେଉଁମାନଙ୍କର ରହିଛି, ସେମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି କିମ୍ବା ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ତେଣୁ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମ ସରକାର ଲୋକଙ୍କୁ ଶିକ୍ଷା ପ୍ରଦାନ କରୁଛି। ଲୋକ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିଜର ସମ୍ବଳ ବିନିଯୋଗ କରିକି ଶିକ୍ଷିତ ହେଉଛନ୍ତି, କିନ୍ତୁ ଆମ ରାଜ୍ୟ ସେଇ ସେବା ନେବାରୁ ସେମାନଙ୍କର ବଞ୍ଚିତ ହେଉଛି। ସେମାନେ ଯାଇକି ବିଦେଶରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଅନ୍ୟ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ତେଣୁ ଜନସଂଖ୍ୟା ବୃଦ୍ଧିର ଯେଉଁ ଚ୍ୟାଲେଞ୍ଜ, ଜନସଂଖ୍ୟା ବୃଦ୍ଧିର ଆଉ ଗୋଟେ ଦିଗ ହେଲା ଯେ ଗ୍ରାମାଞ୍ଚଳରୁ ଲୋକ ଆସିକି ସହରରେ ବସବାସ କରିବାର ଗୋଟେ ଟ୍ରେଣ୍ଡ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏଇ ଟ୍ରେଣ୍ଡ ରହିଛି। ତେଣୁ ଏଇ ଟ୍ରେଣ୍ଡରେ ଗ୍ରାମାଞ୍ଚଳର ଉନ୍ନତି ହେବ କେମିତି? ଗାଁକୁ ଯଦି ଗାଁର ପିଲା ଫେରିବ ନାହିଁ, ଗାଁକୁ ଯଦି ଗାଁର ଲୋକ ଆସିକି ରହିବେ ନାହିଁ, ଶିକ୍ଷିତ ହେଇକି ସେମାନେ କେବଳ ଭୁବନେଶ୍ୱର ବା କଟକରେ ରହିଲେ,
ସହର ରହିଲେ ସହରର ଉନ୍ନତି ହେବ,
ବିକାଶ କରିବ କିଏ? ତେଣୁ ମହାମହିମ ରାଷ୍ଟ୍ରପତି କୌଣସି ଗୋଟେ ସଭାରେ ଉଦ୍ବୋଧନ ଦେଲାବେଳେ କହିଥିଲେ, ବିଶ୍ୱବିଦ୍ୟାଳୟର କୌଣସି ଏକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ, ଯେ ଗାଁକୁ ଯାଇକି 5 ଦିନ ରହ, ଗାଁର ଲୋକଙ୍କ ସହିତ 5 ଦିନ ରହିକି ତାଙ୍କର ଅନୁଭବ ନିଅ, କ'ଣ ସେମାନଙ୍କର ସମସ୍ୟା ରହିଛି। ତେଣୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷିତ ଲୋକ ସହରରେ ଶିକ୍ଷିତ ହେଇକି ଆସୁଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ଆମେ ଚିନ୍ତା କଲେ, ସହରର ବିକାଶ ତ ହେଉଛି, ଗ୍ରାମାଞ୍ଚଳର ବିକାଶ ପାଇଁ ସେଇ ଶିକ୍ଷିତ ବ୍ୟକ୍ତି, ସେ ଶିକ୍ଷିତ ଲୋକମାନେ ଯଦି ଚିନ୍ତା କରିବେ, ଅନ୍ତତଃ ନିଜ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବେ, ନିଜର ଗାଁର ବିକାଶ ପାଇଁ ଚିନ୍ତା କରିବେ, ତାହେଲେ ଆମର ଯେଉଁ ଜନସଂଖ୍ୟାକୁ ନେଇକି ଯେଉଁ ସମସ୍ୟା ରହିଛି ଏବଂ ଓଡ଼ିଶା ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି, ତାକୁ ଆମେ 2036 ମସିହାରେ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ତାର ବିକାଶ କରିବା, ଯେମିତି ପ୍ରଫେସର ଦାସ କହିଲେ ଯେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆମ ଜନସାଧାରଣଙ୍କୁ ଏତେ ଗୁଡ଼ା ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଜନସଂଖ୍ୟା କେବଳ ସଂଖ୍ୟାର କଥା ନୁହେଁ, ଏହା ଆମ ମାନବ ଅଧିକାର ସହିତ ମଧ୍ୟ ଜଡ଼ିତ। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା ଯେ ଆମ ଯୁବାପିଢ଼ିଙ୍କୁ ଉତ୍ତମ ଶିକ୍ଷା ଏବଂ ସୁଯୋଗ ଦେଇକି ଏକ ସଶକ୍ତ ଭାରତ ନିର୍ମାଣ କରିବାରେ ସାହାଯ୍ୟ କରିବା ଏବଂ ଆମ ନିଜ ନିଜର ଦାୟିତ୍ୱ ପାଳନ କରିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ବିରାମ ଦେଉଛି। ନମସ୍କାର।